ଘରେ ଯଦି ଅଛି ନଡ଼ିଆ ଆଉ କ୍ଷୀର, ତ ମାର୍କେଟ ଯିବା ଦରକାର ନାହିଁ। ମାତ୍ର 15 ମିନିଟ୍ରେ ପ୍ରସାଦ ଆମର ରେଡ଼ି ହେଇଯିବ ପୁରା ମାର୍କେଟ ଷ୍ଟାଇଲର। ନଡ଼ିଆକୁ ଭାଙ୍ଗିକି ବଢ଼ିଆ ସେ କୋରିଯିବା, ତଳତକ ଜମା କରିବେନି, ନ କଳା ଅଂଶ ତକ ନଡ଼ିଆରେ ପଳେଇ ଆସିଲେ ଆମର ପ୍ରସାଦର କଲର୍ ବି କଳା ହେଇଯିବ। ଦେଖନ୍ତୁ, ନଡ଼ିଆକୁ ମୁଁ କଡ଼େଇରେ ବଢ଼ିଆ ସେ ଭାଜି ଦେଇଛି ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି। ଏବେ ସବୁଯାକ ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆଉ ଗୋଟେ କଡ଼େଇରେ ଗୋଟେ ଚାମଚ ସୁଜିକୁ ଅଳ୍ପ ଟିକେ ଭାଜିଦେବା। ସେଇ କଡ଼େଇରେ ଅଧ ଲିଟର କ୍ଷୀରକୁ ମୁଁ ଆଡ଼୍ କରିଦେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ନଡ଼ିଆ ଥଣ୍ଡା ହେଇଗଲାଣି, ତାକୁ ବି କରିଦେବି। କ୍ଷୀର ଅଧା ମରିଗଲା ପରେ ସୁଜି ଆଡ଼୍ କରିଦେବା। 2 ମିନିଟ୍ ପରେ ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆ କ୍ଷୀରକୁ ବଢ଼ିଆ ସେ ଗୋଳାଇବା। 10 ମିନିଟ୍ ଭିତରେ ସବୁଯାକ କ୍ଷୀର ସୋପ୍ କରିଦେବ ନଡ଼ିଆ। ଏପଟେ କିଛି ଡ୍ରାଏ ଫ୍ରୁଟ୍ ସହିତ ନଡ଼ିଆ ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ଆମେ ଯନ୍ତଣୀ କରି ରଖିଥିବା ନଡ଼ିଆଟା ଥଣ୍ଡା ହେଇଗଲା ପରେ ତାକୁ ଲଡ଼ୁ ଆକାର ବନେଇକି ଏମିତି ଗୋଲ ଗୋଲ କରିଦେବା। ପୁରା ମାର୍କେଟ ଷ୍ଟାଇଲର ଆମର ଭୋଗ ବନିକି ରେଡ଼ି ହେଇଗଲା। ଘରେ ଏଥର ଜନ୍ମାଷ୍ଟମୀରେ ଥରେ ଟ୍ରାଏ କରନ୍ତୁ।